କାହାକୁ କହିବି ଆଜି ଏମିତି ଜୀବନ ବାଜି? କିଏ ଜାଣେ କେତେବେଳେ ସରିବ ଖେଳ, କିଏ ଜାଣେ କେତେବେଳେ ସରିବ ଖେଳ।
ହିରେ ନହୁଷ, କେଡ଼େ ଗଲୁ ରେ ନହୁଷ? ଜନ୍ମ ହେଲା ଦିନରୁ ତୋ ମୁଖ ଦେଖିନି ରେ ନହୁଷ। କାହିଁକି ଠାକୁରେ, କାହିଁକି ଏତେ ଦୁଃଖ ଦେଉଛ ମତେ? ତୁମକୁ ମୁଁ ହାତ ଯୋଡ଼ି ନେହୁରା ହେଉଛି ଠାକୁରେ, ମୋ ପୁତ୍ରକୁ ମୋ ପାଖକୁ ଫେରାଇ ଦିଅ ଠାକୁରେ, ଫେରାଇ ଦିଅ, ଫେରାଇ ଦିଅ। ହେ ଠାକୁରେ, ସଜାଡ଼ ମୋର ଫଟା କପାଳ। ହେ ଠାକୁରେ, ସଜାଡ଼ ମୋର ଫଟା କପାଳ।
ତୁ ମତେ ଦେଖା ଦେ। କେଡ଼େ କାଇଦାରେ ଧରା ପଡ଼ିଥିଲା, ହେଳା ମାଇକିନା ପିଲା ଧାଇକି ପଳେଇ ଆସିଗଲା। ଏ ସିଏ ତ ଚାଲିଗଲେ, ମୁଁ ବୁଢା ଲୋକଟା ହଇରାଣ ହଉଛି। ଇଲେ କୁଆଡେ ଗଲୁ ଲୋ? ହାଇ, ଏ ଦିଗରେ ନାଇଁ ନା କଣ ନାଇଁ ନା। ମାଇକନା, ମାଇକନା, ଇଲେ କୁଆଡେ ଗଲୁ ଲୋ? ଇଲେ ବୁଢା ମଣିଷଟାକୁ କାହିଁ ଦହ ଗଞ୍ଜିଆ କରୁଛୁ? ଏ କୁଆଡେ ଗଲା? କୁଆଡେ ଖୋଜିବି ତାକୁ? ଏ କାଇଦାରେ ଧରା ପଡିଥିଲା, ଏ କୁଆଡେ ଚାଲିଗଲା? ଏଇ ତାକୁ ଧରିକି ଯଦି ନ ନେବି, ସେ ରାନୀ ପୁଅ ମତେ ଛାଡ଼ିବନି, ଏ ମତେ ବି ସାହସ କରିଦବ। ହଇଲେ ହେ, ଇଲେ କୁଆଡେ ଗଲୁ ଲୋ? ମାଇକନା, ମାଇକନା, ଏ ରାନୀ ପିଲା ମତେ ମାରିବ ନା କଣ? ତୁ ଆସିକି ଏଇଠି ଠିଆ ହେଇଛୁ? ମୁଁ ଗୋଟେ ଲୋକ ଖୋଜି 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 ନହାନ୍ତ ହେଇଯାଇଲିଣି। ଏ ମା, କେତେ ଥର ବୁଝେଇକି କହିଛି କହିଲୁ, ଏ ଗୋଟେ ପିଲା ଯାଇଛି ଯାଉ, ଏ ଗୋଟେ ପିଲା ପାଇଁ ଏତେ କାନ୍ଦ କଣ? ଏ ଗୋଟେ ପିଲା ଥାଇକି କେତେ ନଥାଇକି, ସେ ପିଲା ତ ଫେରିଲାନି। ମା, ଇଏ ତମେ ଯଦି ରାଜି ହେଇଯାଆନ୍ତ ରେ, ତମର ମୋର ମିଶିଗଲେ 5ଟା ଦିନ ଭିତରେ 5 ପିଲା ଠିଆରେ ଠିଆରେ ଦିଅ।
ଏତେ ବଡ଼ କାହିଁକି ପାଟି କରୁଛୁ ରେ? ଜାଣୁଛୁ?
ହଁ।
ତୁ ଜାଣୁଛୁ ମୋ ନହୁସ ଆସିଲେ ତୋତେ ସେ ମାରିଦବ ରେ, ତୋତେ ସେ ମାରିଦବ।
ହଁ, ଏ ମା, ଏ କୋଇଲି ମାଳିକାରେ ପୁରା ପରିଷ୍କାର ପଦ ଲେଖା ହେଇଯାଇଛି, କୋଇଲି ଲୋ ଗଲା ପୁତ୍ର ବାହୁଡ଼ି ନୋଇଲା। ଇଲୋ ମା, ଯୋଉ ପୁଅ ଯାଇଛି ସିଏ ଆଉ କଣ ଆସିବ?
ନାଇଁ ରେ,
ଆଉ ଆସିବନି।
ମୋ ମନ କହୁଛି ମୋ ନହୁସ ମୋ ପାଖକୁ ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି ଆସିବ।
ହଁ, ନା ନା ନା, ତୋ ମନକୁ ତୁ ସେମିତି ମୁକୁଳା କରିକି ରଖିଥା, ଆଉ ନଉଟ ଆସିବନି। ନଉଟ ପରା ବାଉଁଶ ବୁଦା ଭିତରେ ପଶିଲାଣି, ଆଉ ଆସିବନି।
ନାଇଁ, ଆରେ ଆସିବ।
ମା, ତମେ ଲେଟ କରୁ, ମୋ ସାଙ୍ଗରେ ଆସ ମା, ଦେଖିବ 5ଟା ମାସ ଭିତରେ 5 ପିଲା ଠିଆରେ ଠିଆରେ ଦେବି। ତମେ ମୋ ସାଙ୍ଗରେ ରହିଲ ମା।
ଅଧର୍ମୀ କୁକୁର, ଆରେ ତୁ ଜାଣୁ ମୁଁ ହେଉଛି ବଦେଶ୍ୱର ମହାରାଣୀ, ମତେ ତୁ ଥଟ୍ଟା କରୁଛୁ, ଥଟ୍ଟା।
କଣ? କଣ କଣ ଭାସିଗଲା? ହଁ
ଯା, ଚାଲ ଯା, ଚାଲ ଚାଲ।
ଇଏ ନ ଛୁଇଁଲେ, ନ ଛୁଇଁଲେ ପିଲା ଛୁଆ ହବ କେମିତି? ଛୁଇଁବେନି ତ ପିଲା ଛୁଆ କେମିତି ଧରିବ? ମୁଁ ସେଇଥିପାଇଁ କହୁଛି ମୋ ସାଙ୍ଗରେ ଆସ, ଆସ, ମିଶ, ବସ, ଶୁଅ, ସବୁ କର।
ହେ କୁକୁର, ତୋ ମୁହଁକୁ ଟିକେ ଲଜ୍ଜା ଲାଗୁନାହିଁ ରେ କୁକୁର?
ସେଇଟା ମୋ ପାଖରେ ନାହିଁ। ତାପରେ କୁକୁର କଥା କାହିଁ କହିଲ ମା?
ଆଉ
ମୁଁ ଆଉ କୁକୁର ଜନ୍ମ ନେବିନି, ଯଦି ନେବି କୁତି ଜନ୍ମ ନେଲେ ଭଲ।
ହେ ଭଗବାନ,
କାହିଁ କୁକୁର ଜନ୍ମ ନେଇକି ଦହ ଗଞ୍ଜା ହେବି କହିଲ? ମା, ତମେ ଆଉ ଡେରି କରନି, ତମେ ମୋ ସାଙ୍ଗରେ ଆସ। ମୋର କାହିଁ ତଳ ଆଡୁ ହେମାଳ ଟେକିଲାଣି। ଆଲୋ ଆଲୋ ସୁନ୍ଦରୀ ପାଖକୁ ମୋର, ଆଲୋ ସୁନ୍ଦରୀ ପାଖକୁ ମୋର, ତୁ ବରଷା ମୋ ଟୁଙ୍ଗୁରୁ ଭୋଳ, ତୁ ବରଷା ମୋ ଟୁଙ୍ଗୁରୁ ଭୋଳ। ଆଲୋ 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 ସୁନ୍ଦରୀ ଆ, ପ୍ରୀତି ଦିଆଲିଆ ହବରାତି ଅତିଆ, ପ୍ରୀତି ଦିଆଲିଆ ହବରାତି ଅତିଆ।
ଏ କୁକୁର, ତୋତେ ଏତେ କରି କହୁଛି, ମୋ କଥା ତତେ କଣ ଶୁଭୁନି କିରେ?
ମତେ ଶୁଭିବ? ମୋର ପରା ବାମ୍ଫ ଆଣି ଉଠିଲା ସମୟ ହେଲାଣି।
ଆରେ ପୁତ୍ରର ବିଚ୍ଛେଦ ସମ୍ଭାଳି ପାରୁନି ମୁଁ, ମୋ ପୁତ୍ରକୁ ନ ଦେଖିଲେ ମୁଁ ଦଣ୍ଡେ ବଞ୍ଚି ପାରୁନି।
ହଁ, କାଇଁ
ଏ ସମୟ ଆସେ ତୁ ମତେ ଥଟ୍ଟା କରୁଛୁ, ତୋତେ ଟିକେ ଲଜ୍ଜା ଲାଗୁନାହିଁ ରେ? ଛି ଥୁ।
ମା, ସେଟା ଯେତେ କଲେ କଣ ହବ, ମୋ ମୁହଁରେ ପା ଲଜ୍ଜା ନାହିଁ। ମୋ ବୋଉ ପିଲାଦିନୁ ଜନ୍ମ କଲା ବେଳଠୁ ଲଜ୍ଜା ବୋଲି ଗୋଟେ ଜିନିଷ ଲାଞ୍ଜ କାଟି ଦେଇଛି।
ଏ ଭଗବାନ,
ତାକୁ ଡାକିଲେ କଣ ହବ? ଭଗବାନ କଣ ତୋ ପଡ଼ିଶାର ଲୋକ ଡାକିଦେଲେ ଆସିବେ? ତମେ ମୋରି ସାଙ୍ଗରେ ଆସ ମା, ଆସ, ରାଜା ରାଣୀ ଭଳିଆ ରହିବ। ଆଇଲା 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 ମା।
ଅଧର୍ମୀ ଅଇଁଠା ଖିଆ କୁକୁର, ଆରେ ଦାସ ହୋଇ ଖଟୁଥିଲି ମୋହରି ଚରଣ, ମତେ ତୁ ରାଣୀ ବୋଲି କହୁଛୁ, ତୋ ମୁଖ ଟିକେ ଲଜ୍ଜା
କଣ? ହଁ ହଁ,
ଆରେ କଣ କରୁଛୁ?
କଣ?
ଆରେ ସେ ହେଉଛନ୍ତି ଆମର ମହାରାଣୀ, ଆମର ମା ସମାନ।
ହଁ,
ଆରେ କାହିଁକି ତାଙ୍କୁ ଛୁଇଁ ଦେଇ ତୋ ମୁଣ୍ଡ ଖରାପ କରୁଛୁ?
ନାଇଁ ସାନ୍ତେ, ମୁଁ କିଛି କରିନି, ଖାଲି ସେମିତି ଟିକେ ଧରିଥିଲି।
ଆଉ
ଆପଣଙ୍କ ପାଖକୁ ନେଇଥାନ୍ତି ଯେ ଆପଣ ତାଙ୍କୁ କଣ ଗୋଟେ ପୁତ୍ର ସନ୍ତାନ ଦେଇପାରିଥାନ୍ତେ।
ଆଚ୍ଛା ଅଟା, ଆରେ ତୁ ଠିକ କହିଛୁ ଅଟା।
ଆଜ୍ଞା ହଁ,
ରାଣୀର ଗୋଟାଏ ପୁତ୍ର ପ୍ରୟୋଜନ, ସେଥିପାଇଁ ତା ମୁଣ୍ଡ ଖରାପ ହେଇଯାଇଛି।
ତାଙ୍କର ଦରକାର ଖରାପ।
ଆରେ ମୁଁ ତ ରାକ୍ଷସ, ତୁତେ ମୋ ହାତ ଯୋଡ଼ି ନେହୁରା ହେଉଛି, ତୁମେ ମାନେ ମତେ ଛାଡ଼ି ଦିଅ।
ଆହା,
ଏ ମୋ ପୁତ୍ର ପାଖକୁ ମୁଁ ଚାଲିଯିବି ରେ ଭୂତ ରାକ୍ଷସ,
ଏ ପୁଅ ପାଇବ କି ଯିବି?
ଛାଡ଼ି ଦିଅ ମତେ, ତୁମେ ମାନେ ଛାଡ଼ି ଦିଅ।
ଅଟା, ଆରେ ସେ ହେଉଛନ୍ତି ଆମର ମହାରାଣୀ, ଆମେ ତାଙ୍କୁ ସମ୍ମାନ କରିବା କଥା, ଆଜି ଆମେ ତାଙ୍କୁ ସମ୍ମାନ କରିବା, ଗଜ ଦନ୍ତ ପଲଙ୍କରେ ଶୁଆଇ ଫୁଲ ପକାଇ ତାକୁ ଖରାପ କରିବା, ଆଉ ତାପରେ ରାଣୀର ପୁତ୍ର ହେବ ପୁତ୍ର।
ଆଜ୍ଞା, ଆଉ କରିବା କଥା ନା କେମିତି? ତୁଆଇ ତାପରେ ପାଲା ଦାସକାଠିଆ ରାମ ନାଟକ ସବୁ ହବ।
ନାଇଁ ଭୂତ ରାକ୍ଷସ, ଏ ତୁ ମତେ ଛାଡ଼ି ଦେ ଭୂତ ରାକ୍ଷସ, ତୁ ମତେ ଛାଡ଼ି ଦେ।
ଏ ରାଣୀ ଇନ୍ଦୁମତୀ, ମୁଁ ମୁଦ୍ରା ରାକ୍ଷସ, ମୋ ସହିତ ଯିଏ ବେଇମାନ କରେ ମୁଁ ତାକୁ ଖରାପ କରିଦିଏ, ବହୁତ ଖରାପ। ଆଲୋ ଆଜି ତୋତେ ଧରି ନେବି ମୋହର ସାଥିରେ। ଆଲୋ ଆସ ଆସ, କୋଳେ ବସ, ବସ କାନ ମୋହର ସୁନ୍ଦରୀ ବର।
ଆସ ବସ।
ଆସ ଆସ ଖୋଲ ବାସ, ବସ ସକେ ମୋହର ସୁନ୍ଦରୀ ବର। ଆଲୋ କୋଟି କୋଟି ପୁତ୍ର ଦେବୀ ତୋର ହତ, କୋଟି କୋଟି ପୁତ୍ର ଦେବୀ ତୋର ହତ, ସତ୍ୟ ମୋର କୀର ନଛରାଣୀର ସୁନ୍ଦରୀ ବର। ଆଲୋ ସମରେ ପରାସ୍ତ କରିଥିଲା ନାଥ, ଥରି ଥରି ଟଳି ଗଲା ମହିର। ଆଲୋ ସମରେ ପରାସ୍ତ କରିଥିଲା ନାଥ, ଥରି ଥରି ଟଳି ଗଲା ମହିର। ଆଲୋ ନାହିଁ ତାର ପ୍ରାଣ ଅସ୍ତ୍ର ମୋର ଟାଣ, ନାହିଁ ତାର ପ୍ରାଣ ଅସ୍ତ୍ର ମୋର ଟାଣ, ନିଶ୍ଚୟ ଯାଇଛି ସେ ଯମପୁର ସୁନ୍ଦରୀ ବର। ଆଲୋ ଧରିବୁ ସିନ୍ଦୁର ରାଣୀ ହେବୁ ବର, ଆଜିଠୁ ଗଢ଼ିବା ନୂଆ ସଂସାର। ଆଲୋ ଧରିବୁ ସିନ୍ଦୁର ରାଣୀ ହେବୁ ମୋର, ଆଜିଠୁ ଗଢ଼ିବା ନୂଆ ସଂସାର। ଆଲୋ ଅସାର ସଂସାର କେ ନୁହେଁ କାହାର, ଅସାର ସଂସାର କେ ନୁହେଁ କାହାର, ମୁଁ ହେବି ଅମର ଆରତେ ସାର ସୁନ୍ଦରୀ ବର।
କହିଲୁ ରେ, କଣ କହିଲୁ ତୁ? ତୁ ମୋ ସଂସାରରେ ନିଆଁ ଲଗାଇ ଦେଇଛୁ, ସତ କହୁଛୁ?
ଆଉ
ମୁଁ ତୋତେ ଆଜି କେବେ ଛାଡ଼ିବି ନାହିଁ ରେ, ମୁଁ ତୋତେ ଆଜି କେବେ ହେଲେ ଛାଡ଼ିବି ନାହିଁ।
ଆଉ ଆଉ କଣ?
ତୋତେ ମୁଁ ଆଜି ଜୀବନରେ ମାରିଦେବି ରେ ଭୂତ ରାକ୍ଷସ, ଆଜି ତୋତେ ମୋ ଜୀବନରେ ମାରିଦେବି, ତୋତେ ମାରିଦେବି, ତୋତେ
ଲାଗେ ନା, ଲାଗେ।
ଏ ରାଣୀ, ଦାନ୍ତ ଗୁଡାକ ଛାଡ଼ିଦେବି। ରାଠା, ଆବେ ଖୋଲିଦେ, ଖୋଲିଦେ ତା ହାତର ଶଙ୍ଖ, ଆଉ ପୋଛିଦେ ତା ମାଥାର ସିନ୍ଦୁର, ଆଉ ଖୋଲିଦେ ତା ଦେହର ବସ୍ତ୍ର।
ଆଜ୍ଞା।
ମୁଁ ଆଜି ତାକୁ ଖରାପ କରିବି, ଖରାପ।
ସାଥୀ ଆପେ କଥା କହି କର୍ମର ଫଳ ଯେ ଭୋଗିବା ପାଇଁ ହୁଏ। ସାଥୀ ଆପେ କଥା କହି କର୍ମର ଫଳ ଯେ ଭୋଗିବା ପାଇଁ ହୁଏ। କାହାକୁ କହିବି ଆଜି ଏମିତି ଜୀବନ ବାଜି, କାହାକୁ କହିବି ଆଜି ଏମିତି ଜୀବନ ବାଜି। କିଏ ଜାଣେ କେତେବେଳେ ସରିବ ଖେଳ, କିଏ ଜାଣେ କେତେବେଳେ ସରିବ ଖେଳ।
ଏ ରାଣୀ ଇନ୍ଦୁମତୀ, ମୁଁ ମୁଦ୍ରା ରାକ୍ଷସ, ମୋ ସହିତ ଯିଏ ବେଇମାନ କରେ, ମୁଁ ତାକୁ ଖରାପ କରିଦିଏ, ବହୁତ ଆଜି ତୋତେ ଖରାପ କରିବି। ଆଲୋ ଆ, ଆଲୋ।
କିଏ ହୁଅ ନିର୍ବୋଧ?
ଆବେ କିଏ ତୁ ନିର୍ବୋଧ?
ମୋହର ତ୍ରିଶୂଳ ଭେଦିବ ତୋହର ବକ୍ଷରେ।
ଆବେ ଉଠା, ଏ ଉଠା। ଆବେ ଏଇଟା କିଏ? ଆବେ ଏଇଟା କିଏ?
ସାନ୍ତେ, ଆଗରୁ ଗୋଟେ ଟୁଙ୍ଗୁରୁ କଣ ଓଟ ଟୁଙ୍ଗୁରୁ ଥିଲା, ଇଏ ବର୍ତ୍ତମାନ ଷେଣ୍ଢ ଟୁଙ୍ଗୁରୁ ଆସିଲେ।
ଆଚ୍ଛା,
ଆବେ ଚୁପ୍ ନ କରି ବାରଣ ଧମକ ଦେଉଛେ ମହାକାଳ ଶିବକୁ।
ଅଟା ଏଇଟା ତାହେଲେ ସେଇ ଲଙ୍ଗଳା ଶିବ।
ଆଜ୍ଞା, ଶିବ ସେଇ ସେଇ ସେଇ।
ଏ ଲଙ୍ଗଳା ଶିବ, ଆବେ ଚାଲିଯା, ହେ ମୁଦ୍ରା ରାକ୍ଷସର
ଏଇ ମୁଦ୍ରା ରାକ୍ଷସ,
ହଁ, ଜମା ଖରାପ କରନି ରେ ଧନ।
ମୁଣ୍ଡ ଖରାପ କରନି। ଆବେ ପଳେଇଯା, ପଳେଇଯା, ପଳେଇଯା କହୁଛି।
ଆରେ ତୁତା ପାମର, ତୁତା ପାମର ହରଣ କରିଛୁ ନାରୀ ଧରର।
ହଁ,
ତୁତା ପାମର, ତୁତା ପାମର, ତୁତା ପାମର ହରଣ କରିଛୁ ନାରୀ ଧରର। ତୁତା ପାମର। ଆରେ ମିଥ୍ୟା କଥା କହି ମୂର୍ଖ ରାଣୀକୁ ଦେଇଛୁ ଦୁଃଖ।
ଉଠା।
ଏ ରାଣ୍ଡିପୁଅ ଆସିକି ସବୁ ଛନ୍ଦି ଦେଲା।
ଏ ଉଠା।
ଏ ରାଣ୍ଡିପୁଅ ଶିବ ଆସିକି ସବୁ ଛନ୍ଦି ଦେଲା।
ଆବେ ମୋର ଦରକାର ସେଇ ରାଣୀ ଇନ୍ଦୁମତୀ।
ଆଜ୍ଞା, ସେ ପରା ଚାଲିଗଲେ।
ଆବେ ଯା, ଧରି ଆଣିବୁ ତାକୁ ମୋହର ନିକଟେ।
ଆଜ୍ଞା। ଆଜ୍ଞା, ଧରିବା ଆଉ।
ଆଉ ଯଦି ନ ଆଣିବୁ ତାକୁ ମୋହର ନିକଟେ, ମୁଁ ମୁଦ୍ରା ରାକ୍ଷସ।
ନ ଆଇଲେ?
ଯଦି ନ ଆଣିବୁ ରାଣୀକୁ ମୋହର ନିକଟେ, ଏଇ ଶାଣିତ ଖଡ଼ଗରେ ମୁଁ ତୋତେ ଖରାପ କରିଦେବି।
ହଁ, ନାଇଁ, ଆଣିବି ଆଜ୍ଞା। ହଗିଦେବି।